ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ମାତ୍ର ଏଇ କିଛି ଦିନ ତଳେ ଅଭିନେତା ପିଣ୍ଟୁ ନନ୍ଦକୁ ହରାଇଥିଲେ ସାରା ଓଡ଼ିଶାବାସୀ। ପୁଣି ମାସେ ନ ପୂରୁଣୁ ସୌମ୍ୟଦତ୍ତ ଦାସ, ଅଭିନେତା ସୌମ୍ୟଦତ୍ତ ଦାସଙ୍କୁ ମଧ୍ୟ ଓଡ଼ିଶାବାସୀ ହରାଇଥିଲେ ଏବଂ ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚି। କଳାକାରମାନେ ହୁଅନ୍ତୁ କିମ୍ବା ତାଙ୍କର ପରିବାର ସଦସ୍ୟଙ୍କର ଏମିତି ଅକାଳ ବିୟୋଗରେ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଥାଏ। ଦର୍ଶକମାନେ କଳାକାରମାନଙ୍କୁ ଯେମିତି ପସନ୍ଦ କରନ୍ତି, ତାଙ୍କର ପରିବାରର ସଦସ୍ୟମାନଙ୍କୁ ମଧ୍ୟ ସେମିତି ପସନ୍ଦ ମଧ୍ୟ କରନ୍ତି। ତାଙ୍କର ପର୍ସନାଲ୍ ଲାଇଫ୍ ସହିତ ଦର୍ଶକମାନେ ଯୋଡ଼ି ରହିଥାନ୍ତି। ଫ୍ୟାନ୍ମାନେ ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ମଧ୍ୟ ପ୍ରତ୍ୟେକ ସମୟରେ ଜାଣିବା ପାଇଁ ଆଗ୍ରହ ରଖିଥାନ୍ତି। ଏବଂ ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚି। ଆପଣମାନେ ତ ଅଭିନେତା ଶ୍ରୀତମ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ପରିବାର ସଦସ୍ୟଙ୍କର ଏମିତି ଅଚାନକ ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଶ୍ରୀତମ ଦାସ। ହଠାତ୍ ଏମିତି କ'ଣ ଘଟିଲା, ତାଙ୍କର ପରିବାର ସଦସ୍ୟଙ୍କର କ'ଣ ପାଇଁ ମୃତ୍ୟୁ ଘଟିଛି ଏବଂ ସେ ସଦସ୍ୟ ଜଣକ କିଏ, ସବୁକିଛି ସମ୍ପର୍କରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ଆସି ପହଞ୍ଚିଛି, ଅଭିନେତା ଶ୍ରୀତମ ଦାସଙ୍କୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ତାଙ୍କର ମାଆଙ୍କର ଅକାଳ ବିବାହ ଘଟିଛି। ଗତକାଲି ସନ୍ଧ୍ୟା ପାଖାପାଖି 5ଟା ବାଜି 30 ମିନିଟ୍ରେ ତାଙ୍କ ମାଆଙ୍କର ମୃତ୍ୟୁ ଘଟିଛି। ଯଦିଓ ତାଙ୍କ ମାଆଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଥିଲା, ହେଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ, ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲେ। ହେଲେ ଅଚାନକ ନିଜ ମାଆଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଶ୍ରୀତମ ଦାସ। ନିକଟରେ ଅଭିନେତା ପିଣ୍ଟୁ ଅର୍ଥାତ୍ ନିଜର ସାଙ୍ଗଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଶ୍ରୀତମ ଏବଂ ତାଙ୍କର ମୃତ୍ୟୁର ଗୋଟିଏ ମାସ ନ ପୂରୁଣୁ ପୁଣି ନିଜ ମାଆଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଶ୍ରୀତମ। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତା ଶ୍ରୀତମ ଦାସଙ୍କର ମାଆଙ୍କର ଆତ୍ମାର ସଦ୍ଗତି ହେଉ।